ଆପଣମାନେ ଦେଖିପାରୁଥିବେ ଯେଉଁ ଗୋବର ଗ୍ୟାସ୍ ପ୍ଲାଣ୍ଟ ରହିଛି, ଇଏ ମାନେ ପରମାନେଣ୍ଟ ଷ୍ଟ୍ରକ୍ଚର ନାହିଁ, ଇଏ ଆମର ପଲ୍ଲୀରେ ଗୋଟେ ମେଟେରିଆଲରେ ବନା ହେଇଛି। ତ ଏଙ୍କଠୁ ଆମେ ପୁରା ଜାନକାରୀ ନେବା ୟା ବିଷୟରେ। ଯଦି ଆପଣମାନେ ଚାଷରେ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଜମିରେ ମାନେ ଦିନକୁ ଦିନ କାର୍ବନ କମି କମି ଯାଉଛି, ତ ଇଏ ବଢ଼ିଆ ଉପାୟ ଆପଣଙ୍କର। ଯଦି କାର୍ବନ ଯଦି ସଫିସିଏଣ୍ଟ ରହୁଛି, ତାହେଲେ ଆପଣଙ୍କୁ ମାନେ କୌଣସି ପ୍ରକାର ନ୍ୟୁଟ୍ରିଏଣ୍ଟ ଏତେ ମାତ୍ରା ଦରକାର ହୁଏନି, କାହିଁକିନା କାର୍ବନ ହିଁ ଆପଣଙ୍କୁ ସବୁ ପ୍ରକାର ନ୍ୟୁଟ୍ରିଏଣ୍ଟ ଯୋଗାଇ ଦିଏ। ତ ସେଇଥିପାଇଁ ଆପଣ ଜିଆଖତ ବି କରିପାରିବେ, ଆପଣ ଏଥିରେ ସବୁକିଛି କରିପାରିବେ। ତ ଭାଇଙ୍କଠୁ ଆମେ ପୁରା ଡିଟେଲ୍ ନେବା। ତ ଚାଲନ୍ତୁ ଭାଇଙ୍କୁ ସ୍ୱାଗତ। ଭାଇ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣଙ୍କର ପ୍ରପର ଆଡ୍ରେସ୍ ଟିକେ ଦେଇଦିଅନ୍ତୁ, ଆଉ ଏଇଟା କେଉଁ ମାନେ କମ୍ପାନୀର ସବୁ ଟିକେ।
ଆମର ଏଇଟା ହେଉଛି ଅହମ୍ମଦାବାଦ ବେସ୍, ଅହମ୍ମଦାବାଦରେ ଆମର ମ୍ୟାନୁଫ୍ୟାକ୍ଚରିଂ ହେଉଛି ଆଉ ମୁଁ ଓଡ଼ିଶା ଲେଭେଲରେ ଯାଜପୁରରେ ଡିଷ୍ଟ୍ରିବ୍ୟୁଟର ଅଛି।
ଆଜ୍ଞା, ଆଜ୍ଞା। ତ ଏଇଟା କ'ଣ, ୟା ବିଷୟରେ ଟିକେ ଆମକୁ ବାୟୋଗ୍ୟାସଟା ବୁଝନ୍ତୁ, କେତେ ରେଟ୍ ପଡ଼ିବ, କେତେ ଲାଷ୍ଟିଂ ଦେବ?
ଏଇଟା ବାୟୋଗ୍ୟାସଟା ହେଉଛି, ଏଇଟା ହେଉଛି ଅତି କମ୍ଟା ଆମର 3 କ୍ୟୁବିକ୍ ମିଟରରୁ ଷ୍ଟାର୍ଟ ଅଛି।
3 cubic metre.
ଆଜ୍ଞା, 3 କ୍ୟୁବିକ୍ ମିଟରରେ ଆପଣ ଚାରିଟା ପାଞ୍ଚଟା ଗାଈ ଥିଲେ ଗୋଟେ ଫ୍ୟାମିଲିର ରୋଷେଇ ଆରାମସେ କରିପାରିବେ, ଯେଉଁଟାକି ସକାଳ ବେଳା ଗ୍ୟାସ୍ ବି ବାହାରିଯିବ।
କେତେଟା ଗାଈ ପାଇଁ ଏଇଟା? ଆଚ୍ଛା, ଗ୍ୟାସ୍ ବି ବାହାରିବ ନାକି?
ତା ଦେହରେ ଯେଉଁ ଗୋବରଟା ଆପଣଙ୍କର ୱେଷ୍ଟେଜ୍ ଯାଉଥିଲା, ସେ ଗୋବରଟା କମ୍ପୋଷ୍ଟ ଖତ ହେଇକି ବାହାରିଯିବ।
ଆଚ୍ଛା, କମ୍ପୋଷ୍ଟ ହେବ ପ୍ଲସ୍ ଗ୍ୟାସ୍ ବି ବାହାରିବ।
ଆଜ୍ଞା,
ତ କେତେ ମାସକୁ ମାନେ ଏମିତି କେତେ ଗ୍ୟାସ୍ ବାହାରିବ ଯେଉଁ ତିନି ଚାରିଟି ଗ୍ୟାସ୍?
ମାସକୁ 3 କ୍ୟୁବିକ୍ ମିଟରଟା ଆପଣଙ୍କର 2ଟା ଗ୍ୟାସ୍ ସିଲିଣ୍ଡର ବାହାରିବ।
ଦୁଇଟା ଗ୍ୟାସ୍ ସିଲିଣ୍ଡର, ଯେଉଁଟାକି ମାନେ ଯଦି 5 ଜଣ ରହୁଛନ୍ତି ତାହେଲେ ଗୋଟେ ଗ୍ୟାସ୍ ସିଲିଣ୍ଡର ମାନେ ଗୋଟେ ଆରାମସେ ମାନେ ଚାଲିଥାଏ।
ଆଜ୍ଞା,
ମାନେ 10 ଜଣ, ଗୋଟେ ପରିବାର 10 ଜଣ ଅଛନ୍ତି, ତାହେଲେ ତାଙ୍କୁ ବହୁତ ବଢ଼ିଆ ମାନେ କାମ କରିବ ଏଇଟା, ନାଇଁ କି?
ଏଇଟା ଆମର ହଁ, ଆମର 3 କ୍ୟୁବିକ୍ ମିଟର ଷ୍ଟାର୍ଟ ହେଇକି 250 କ୍ୟୁବିକ୍ ମିଟର ପର୍ଯ୍ୟନ୍ତ ଅଛି, ଯେଉଁଟାକି ଆମର 150 କ୍ୟୁବିକ୍ ମିଟରରୁ ଆପଣ ଇଲେକ୍ଟ୍ରିସିଟି ବି ଜେନେରେଟ୍ କରିପାରିବେ।
ଆଚ୍ଛା, ୟାର ସବସିଡ଼ି ଫବସିଡ଼ି କ'ଣ ରହିଛି?
ସବସିଡ଼ି ୟାର ଜେନେରାଲ ରହିଛି 40% ଆଉ SC STଙ୍କ ପାଇଁ 50%।
ଆଚ୍ଛା, ଇଏ କ'ଣ ମାନେ କେଉଁଠୁ ଆମେ ଉଠେଇ ପାରିବା ଏ ଲାଭଟା?
ଆପଣଙ୍କର
ଆପଣଙ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିକି ମାନେ ଯେକୌଣସି ଚାଷୀ ଭାଇ ଚାହାନ୍ତି ଯଦି ମାନେ ୟାକୁ ପରଚେସ୍ କରିବାକୁ, ୟାର ଫାଇଦା ଉଠେଇବାକୁ, ତ କାହାକୁ କଣ୍ଟାକ୍ଟ କରିବେ?
ଆଜ୍ଞା। ଆଜ୍ଞା, ତ ଆମ ସହିତ ଯୋଗାଯୋଗ କଲେ ଆମେ ଯାଇକି ତାଙ୍କ ଘରେ ଇନଷ୍ଟଲ୍ କରିକି ଦେନ୍ ସବସିଡ଼ି ପ୍ରୋସେସ୍ ବି ଆମେ କରେଇଦେଉଛୁ।
ଆଚ୍ଛା, ଆପଣ ହିଁ ଯାଆନ୍ତି ନାଇଁ କି?
ଆଜ୍ଞା,
ତ ସବସିଡ଼ି ପାଇଁ ମାନେ କ'ଣ କ'ଣ ଡକୁମେଣ୍ଟ ଦରକାର ହେଇଥାଏ?
Aadhaar card, PAN card.
Aadhaar card, PAN card.
ଆଜ୍ଞା,
ଆପଣଙ୍କର କମ୍ପାନୀ ନାଁଟା ଟିକେ?
ଆମର SP eco fuel ଅଛି କମ୍ପାନୀ ନାଁ, ଦେନ୍ ଡିଲର ଆମେ ଅଛୁ ରଥ ମେସିନାରୀ ଯାଜପୁର।
ଆଚ୍ଛା, ଗୋଟେ ପ୍ରକାରର ବସାନ୍ତି ନା ଅନ୍ୟାନ୍ୟ ପ୍ରକାର ବି ବସାନ୍ତି?
ନା, ଗୋଟିଏ ପ୍ରକାର।
କେବଳ ଗୋଟେ ପ୍ରକାର।
ଆଜ୍ଞା,
ୟାକୁ ଖାଲ କରିକି ମାନେ ୟାକୁ ଇଏ କରିଥାନ୍ତି।
ଗାତ କରିକି ସିମେଣ୍ଟେଡ଼ ଟାଙ୍କି କରିକି ତା ଭିତରେ ଏଇଟା ଫିକ୍ସ ହୁଏ।
ଆଚ୍ଛା, ଯେଉଁ ତିନି ଚାରିଟି ଗାଈ ପାଇଁ ଇଏ ଯେଉଁ 3 କ୍ୟୁବିକ୍ ମିଟରର ଆପଣ ଏ ବାୟୋଗ୍ୟାସ୍ ପ୍ଲାଣ୍ଟଟା କହିଲେ, ତ ୟାକୁ ମାନେ ଯେଉଁ କେତେ ଗୋବର ଦରକାର ହେଇଥାଉଛି, କେତେ ମାନେ କେମିତି ପାଣି କେତେ ଦରକାର?
ଆଜ୍ଞା, ଆମେ ତ ଗୋଟେ ଗାଈକି ଆମେ ଗୋଟେ ଗାଈକି 10 କେଜି ଗୋବର କାଉଣ୍ଟ କରୁ, ତ ଚାରିଟା ଗାଈ ମାନେ 40ରୁ 50 କିଲୋ ଗୋବର, 40 କିଲୋ, 40-50 କିଲୋ ଗୋବରରେ 40-50 କିଲୋ ପାଣି ମିକ୍ସ କରାହେଇକି ତା ଭିତରକୁ ଛଡ଼ାଯିବ।
40-50 କିଲୋ ଡେଲି। ଆଚ୍ଛା, ତ କେତେ ମାସ ପରେ ୟାର ମାନେ ଲିକ୍ୱିଡ଼ଟା ବାହାରେ?
ଗୋଟେ ମାସରୁ ଗୋଟେ ମାସରେ ଷ୍ଟାର୍ଟ ହେଇଯିବ, ବାହାରିବ।
ଗୋଟେ ମାସରେ ୟାର ଲିକ୍ୱିଡ଼ଟା ବାହାରିବ। ସେ ଭଲସେ ମାନେ କୌଣସି କ୍ଷତି କରିବନି ଚାଷରେ ଯଦି ଆମେ ଛାଡ଼ିବା ତାର ଫର୍ଟିଲାଇଜର?
ନା, ସେଟା ତ ତାର ଗ୍ୟାସଟା ଅଂଶଟା ସମ୍ପୂର୍ଣ୍ଣ ବାହାରି ଯାଇଥିବ ନା, ସେଟା ତ ଖାତ ଚାଷ ପାଇଁ ବହୁତ ମାନେ ବଡ଼ ବଡ଼ ସହରରେ ଦେଖିବେ, ଯେଉଁଠି ବଡ଼ ବଡ଼ ଫାର୍ମ ଅଛି, ଟ୍ରାକ୍ଟର ଲଗେଇକି ସେମାନେ 7 ଟଙ୍କା 8 ଟଙ୍କା କିଲୋ ଗୋବର ନେଇକି ଯାଆନ୍ତି ଖତଟା।
ଗ୍ୟାସ୍ ବାହାରି ପଡ଼ିଥିବ, ତାପରେ ଆଉ କିଛି ମାନେ। ଆଚ୍ଛା, ତ ୟାର ସବସିଡ଼ି ପରେ କେତେ ଟଙ୍କା ମାନେ ଇଏ ରହୁଛି?
ସବସିଡ଼ି ହେଲେ ଆପଣଙ୍କର ଧର ଜେନେରାଲ ଅଛି ତ ଆପଣଙ୍କର 18,000 ଟଙ୍କା ପଡ଼ିଲା, ଆଉ ଯଦି SC ST ଅଛନ୍ତି ତ 15,000 ଟଙ୍କା ପଡ଼ିଲା।
18,000 ଟଙ୍କା ପଡ଼ିବ। SC ST 15,000।
ଆଜ୍ଞା,
ଆଚ୍ଛା, ଟୋଟାଲ୍ ରହୁଛି, ଆର ଟୋଟାଲ୍ କଷ୍ଟଟା କେତେ ରହୁଛି?
30,000,
30,000। 30,000ରୁ ମାନେ 15,000, ତାପରେ ଜେନେରାଲ ପାଇଁ 18,000।
18,000।
ଆଚ୍ଛା, ତ ୟାର କ'ଣ କ'ଣ ମିଳିବ? ଏଇ ପାଇପ୍ ଫାଇପ୍ ଏ ସବୁ କିଛି ମିଳିବ?
ପାଇପ୍ 100 ଫୁଟ ମିଳିବ, ଦେନ୍ ଏ ଟ୍ୟାଙ୍କଟା ସେଟଅପ୍ ମିଳିବ ପୁରା।
ଆଜ୍ଞା।
ଏଟାର ଡେମୋ ଅଛି, 3 କ୍ୟୁବିକ୍ ମିଟରଟା ଆର ଜଷ୍ଟ 3 ଗୁଣ ଅଧିକ।
ଆଚ୍ଛା, ୟାର GSM ଆର କ'ଣ ମୋଟା କେତେ ରହିଛି କ'ଣ, ୟା ବିଷୟରେ କିଛି କହିପାରିବେ?
ତାପରେ ଏଇଟା ରହିଛି ଆମର 90 GSMର ରହିଛି, ଯେଉଁଟାକି 6 ଲେୟାର ଅଛି।
90 GSM। ଆଚ୍ଛା, ଇଏ କେତେ ଦିନ ଯାଏଁ ଲାଷ୍ଟିଂ କରିପାରିବ ୟା ବିଷୟରେ?
ପ୍ଲାଷ୍ଟିକ୍ ତ ହାରାହାରି 15 ବର୍ଷରୁ ଉପରେ ଅଛି।
15 ବର୍ଷରୁ ଉପରେ। କ'ଣ ଏଇଟା ମାନେ ଆପଣ କେଉଁଠି କେଉଁଠି ବସେଇଛନ୍ତି ୟାର ପ୍ଲାଣ୍ଟ?
ଏଇଟା ଆମର ଓଡ଼ିଶାରେ ତ ବହୁତ ବଞ୍ଚିଛି। ଅଡ଼ଶପୁରରେ, ଅଡ଼ଶପୁର ବୋଲି ଗୋଟେ ଗାଁ ଅଛି ପାଖରେ, ସେଠି ହାରାହାରି ପୁରା ଗାଁ ସାରା 100ଟା ପ୍ଲାଣ୍ଟ ଅଛି।
ଆଚ୍ଛା, ଇଏ ଫାଟା ଫାଟି ହେଇଯାଏ ନା?
କିଛି ହେବ ନାହିଁ।
ଫାଟି ଫୁଟା ଯାଏ?
ଏଇଠି ଆମର କଟକରେ ଏବେ ଚାଲିଛି ଗୋଟେ 100 କ୍ୟୁବିକ୍ ମିଟରର ତ୍ରିଶୁଳିଆ।
ଆଚ୍ଛା, ଚାରିଆଡ଼େ ମାନେ ବସେଇକି ମାନେ ପୁରା।
ଆଜ୍ଞା, ଅଲ୍ ଓଭର ଆମର ଦେଖୁନାହାନ୍ତି, ଆମର 16 ବର୍ଷ ହେଇଗଲା।
କେତେ ବର୍ଷ ହେଲାଣି ଆପଣଙ୍କର ଇଏ କମ୍ପାନୀ? 16 ବର୍ଷ ହେଲାଣି।
ଆଜ୍ଞା,
16 ବର୍ଷରେ ଆମ ଓଡ଼ିଶାରେ ବହୁତ ଜଣ ମାନେ ବହୁତ ଗୁଡ଼ାଏ ପ୍ଲାଣ୍ଟ ବସେଇ ଦେବେ।
ଓଡ଼ିଶାରେ 4 ବର୍ଷ ହେଲା।
ଆଚ୍ଛା, 4 ବର୍ଷ ହେଲାଣି।
ନା, ମୁଁ ଆକ୍ଚୁଆଲି ଆଗେ ରହୁଥିଲି ଇଜିପ୍ଟରେ ରହୁଥିଲି, ଏ କରୋନାରେ ଜବ୍ ଛାଡ଼ିକି ଏସବୁ ଜିନିଷ କରୁଛି ଏବେ।
ଆଚ୍ଛା, ଆପଣ ତ ଜାଣିଥିବେ, ମାନେ ଏକ୍ସପିରିଏନ୍ସ ଥିବ, ଆପଣ ଯେଉଁ ବନେଇଛନ୍ତି ସବୁ, ସେମାନଙ୍କର ଏକ୍ସପିରିଏନ୍ସ କ'ଣ କହୁଛନ୍ତି ସେମାନେ ଯିଏ ଯିଏ ବନେଇଛନ୍ତି, ଭଲ ଅଛି ନା କ'ଣ ପ୍ରୋବ୍ଲେମ୍?
ବହୁତ ଭଲ ଆଜ୍ଞା, ବହୁତ ବହୁତ ଭଲ।
କାହିଁକି ନା ଇଏ ଚାଷ ପାଇଁ ବେଷ୍ଟ, ମାନେ ଉପଯୁକ୍ତ ପୁରା। ତ ଯିଏ ବି ମାନେ ନେଇଛି ସିଏ ଜାଣିଛି ୟାର ବେନିଫିଟ୍ କେମିତି, କାହିଁକି ନା ଇଏ କମ୍ପୋଷ୍ଟ ବନେଇବାରେ ଆପଣଙ୍କର ଆପଣ ଯଦି ଚାହିଁବେ ଏକ୍ସଟ୍ରା ପ୍ରଡ଼କ୍ଟ ବନେଇକି ବି ଆପଣ ସେଲ୍ କରିପାରିବେ। ଯେକୌଣସି ୱେଷ୍ଟେଜ୍ ମାନେ ଯଦି ଆପଣମାନେ କୌଣସି ହଷ୍ଟେଲ ପାଖରେ ରହୁଛନ୍ତି, ତାହେଲେ ବି ତା'ର ମେଟେରିଆଲ୍ ଆଣିକି ଏଥିରେ ପକେଇକି ଆପଣ ବନେଇ ପାରିବେ। ତାପରେ ସେ ଯେଉଁ ଆପଣଙ୍କର ଗୋବର ହେଲା, ଯେକୌଣସି ଗୋବର ପକେଇ ୟୁଜ୍ କରିକି ଆପଣମାନେ ବହୁତ ବଢ଼ିଆ ବେନିଫିଟ୍ ନେଇପାରିବେ। ତ।
ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଜାନକାରୀ ମିଳିଲା ଆମକୁ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। ସେଥିପାଇଁ ଜୟ ଜଗନ୍ନାଥ।